ଆଜିର ସମାଜରେ ବି ଏପରି ପ୍ରେମ କିଏ କରେ? ସୃଜନା ଆଉ ବିବେକ ଏଇ ଦୁଇ ଜଣଙ୍କ ପ୍ରେମ କାହାଣୀ ବହୁତ କିଛି ଶିକ୍ଷା ଦେଉଛି। ଆଜିକା ଖୋଲିବ ତ ୟୁଟ୍ୟୁବ୍ କି ସୋସିଆଲ ମିଡ଼ିଆ, ଇନଷ୍ଟାରେ ଏମାନେ ଦୁଇ ଜଣଙ୍କ ପ୍ରେମ ଚର୍ଚ୍ଚା ରହିଛି। କ'ଣ ନ କରିଛି ଏ ସ୍ତ୍ରୀ? ଆଜିକାଲି ଯୁଗରେ ଏମିତି ପ୍ରେମ ବହୁତ କିଛି ଶୁଣିବାକୁ ମିଳେ ଆଉ ୟାଠୁ ବହୁତ କିଛି ଶିକ୍ଷାର ଜିନିଷ ବି ମିଳୁଛି, ବହୁତ କିଛି ଶିକ୍ଷା ଗ୍ରହଣ କରିବାର ଜିନିଷ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଜାଣିବା ନେପାଳ ସହରର ସତ୍ୟ ଘଟଣା ଉପରେ ଆଧାରିତ ପ୍ରେମ କାହାଣୀ। ଏହାକୁ ହିଁ ପ୍ରେମ କହନ୍ତି, ଏହାକୁ ହିଁ ଟ୍ରୁ ଲଭ୍ କହନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ ମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବାକୁ ଭୁଲିବେନି, ଲାଇକ୍ କରିବେ। ଆଜିର ସମାଜରେ ଭଲ ପାଇବା ବୋଲି ଗୋଟେ ଶବ୍ଦକୁ ଲୋକମାନେ କଳୁଷିତ କରିସାରିଲେଣି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ଟିକେ ଟିକେ କଥାରେ ଛାଡ଼ପତ୍ର, ଆଉ ପୁଅ ଝିଅମାନଙ୍କ କଥା ନ କହିବା ଭଲ। ପୁଅ ଝିଅମାନଙ୍କ କଥା ତ ଆଜିକାଲି ଭଲ ପାଇବା ଗୋଟେ ଖେଳନା ହେଇଗଲା ତ। କିନ୍ତୁ ଆଜିର ଏ ସମାଜରେ ବି ଏପରି ଭଲ ପାଇବା ସମସ୍ତଙ୍କୁ ବହୁତ କିଛି ଶିକ୍ଷା ଦେଉଛି ନେପାଳର ଏଇ ପ୍ରେମୀ ଯୁଗଳଙ୍କ କାହାଣୀରେ। ତ ଚାଲନ୍ତୁ ଜାଣିବା କାହାଣୀଟି କ'ଣ। ଏ କାହାଣୀଟି ଶୁଣିଲେ ଆପଣଙ୍କ ଆଖିରୁ ନିଜେ ହିଁ ଲୁହ ବାହାରିଯିବ, ମାନେ ଏତେ ଦୁଃଖଦାୟକ। ନେପାଳ ସହରରେ ଯେଉଁକି ବିବେକ ଆଉ ସୃଜନାଙ୍କର କାହାଣୀଟିଏ, ଦୁଇ ଜଣଙ୍କର କେମିତି ପ୍ରେମ ହେଲା, କେତେ କଷ୍ଟ ଜୀବନରେ ତାଙ୍କର, ଅଳ୍ପ ସମୟ ପାଇଁ ତାଙ୍କ ପ୍ରେମ ଦୁଇ ଜଣ ମାନେ ସୁଖରେ ରହିପାରିଥିଲେ। ତ ଚାଲନ୍ତୁ ଜାଣିବା। ନେପାଳରେ ରହୁଥିଲେ ବିବେକ ପାଙ୍ଗିନୀ ଓ ସୃଜନା ସୁବୁଦ୍ଧି। 2014ରେ ଦେଖା ହେଉଥିଲା ଦୁଇ ଜଣଙ୍କର ଗୋଟେ କଲେଜରେ। ସେମାନେ ପଢ଼ୁଥିଲେ ଗୋଟେ କଲେଜରେ। ବିବେକ ସୃଜନାର ସିନିୟର ଥିଲା। ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ହେଲା। ତାପରେ ଧୀରେ ଧୀରେ ବନ୍ଧୁତା ପରେ ଧୀରେ ଧୀରେ ସେମାନଙ୍କ ମଧ୍ୟରେ ପ୍ରେମ ହେଲା। 2020ରେ ଦୁଇ ଜଣ ବିବାହ କରିବାକୁ ନିଷ୍ପତ୍ତି ନେଲେ ଏବଂ ନେପାଳୀ ରୀତି ରିବାଜରେ ବିବାହ ମଧ୍ୟ କଲେ। ଦୁଇ ଜଣ ନେପାଳୀ ଥିଲେ ନେପାଳ ସହରରେ, ସେଥିପାଇଁ ଯେହେତୁ ତାଙ୍କୁ ଭଲ ପାଇବା ହେଲା, ତ ଦୁଇ ଜଣ ବିବାହ କରିବାକୁ ନିଷ୍ପତ୍ତି ନେଲେ। ନେପାଳ ରୀତି ରିବାଜରେ ସେମାନେ ବିବାହ କଲେ। କିଛି ଦିନ ବହୁତ ଖୁସିରେ ରହିଲେ। କାହାର ନଜର ଲାଗିଲା ତାଙ୍କ ଖୁସିକୁ। ତାଙ୍କ ଖୁସି ବହୁତ କମ୍ ସମୟ ପାଇଁ ଥିଲା। 2022ରେ ବିବେକ PhD କରିବା ପାଇଁ US ଯିବା ପାଇଁ ପ୍ରସ୍ତୁତ ହେଲେ ଏବଂ ସୃଜନାକୁ ନେଇକି ଗଲେ। କିଛି ଦିନ ରହିବା ପରେ ବିବେକର ମୁଣ୍ଡରେ ବହୁତ ଯନ୍ତ୍ରଣା ହେଲା। ତା ମୁଣ୍ଡ ବିବେକର ବହୁତ ଯନ୍ତ୍ରଣା ହେଲା। ତ ସେଥିପାଇଁ ସିଏ ଆମେରିକାରେ ସେ ଡାକ୍ତରଙ୍କୁ ଦେଖାଇଲା। ଡାକ୍ତର ଯାହା କହିଲା ଶୁଣିକି ଦୁଇ ଜଣଙ୍କର ହୋସ୍ ଉଡ଼ିଗଲା। ଡାକ୍ତର କହିଲା ବିବେକଙ୍କୁ ବ୍ରେନ୍ କ୍ୟାନ୍ସର ଫୋର୍ ଷ୍ଟେଜ୍ ହୋଇଗଲାଣି, ସେ ଆଉ ଅଳ୍ପ ଦିନ, ମାତ୍ର 6 ମାସ ବଞ୍ଚିବେ। ଏଇ କଥା ଯିଏ ବି ଶୁଣିବ ମାନେ ତାଙ୍କ ମାନେ ହୋସ୍ ରହିବନି, ମାନେ ଲାଷ୍ଟ ଷ୍ଟେଜ୍ ହେଇଗଲାଣି କ୍ୟାନ୍ସରର। ଏହା ସୃଜନା ଶୁଣିଲା ପରେ ତା ଗୋଡ଼ ତଳୁ ମାଟି ଖସିଲା ପରି ଲାଗିଲା। ତଥାପି ସୃଜନା ବିବେକର ସାଥ ଛାଡ଼ିଲାନି। ଆଜିକାଲି ସମାଜରେ ଯଦି କିଏ ଶୁଣିବ ଏ କଥା, ତ ସେମାନେ ଆଉ ଅଳ୍ପ ଦିନ ଯଦି ତାଙ୍କ ସ୍ୱାମୀ ଥିବେ, ତ ଆଜିକାଲି ଜମାନାରେ କିଏ କାହାର ସେବା କରୁଛି, କିଏ କାହାକୁ ଏତେ ଭଲ ପାଉଛି? କିନ୍ତୁ ସୃଜନା ମାନେ ସଚ୍ଚା ପ୍ରେମ କରିଥିଲା, ସେଥିପାଇଁ ସେ ବିବେକକୁ ସାଥ ଛାଡ଼ିଲା ନାହିଁ। ବହୁତ ଚେଷ୍ଟା କଲା ବିବେକକୁ ବଞ୍ଚିବା ପାଇଁ। ଟଙ୍କା ରୋଜଗାର ଯୋଗାଡ଼ କଲା, ଅପରେସନ୍ କଲା, ଦିନ ରାତି ଏକ କରିଦେଲା ବିବେକକୁ ଠିକ୍ କରିବା ପାଇଁ। ସୃଜନା ଭାବିଥିଲା ଯେ ଏମିତି ତ ବହୁତ ଜଣଙ୍କ କ୍ୟାନ୍ସର ହେଉଛି, କିନ୍ତୁ ସେମାନଙ୍କର ଭଲ ମଧ୍ୟ ହେଇଯାଉଛି। ସେଥିପାଇଁ ସେ ବିବେକକୁ ଠିକ୍ କରିବା ପାଇଁ ବହୁତ ଚେଷ୍ଟା କଲା। ବିବେକର ଦେହ ଖରାପ ହୋଇଛି ବୋଲି ତାକୁ ନ ଲାଗୁ ବୋଲି ତାକୁ ହ୍ୱିଲ୍ ଚେୟାରରେ ବସାଇକି ବୁଲେଇବା, ବ୍ରସ୍ କରାଇବା, ବାର୍ଥଡ଼େ ସେଲିବ୍ରେସନ୍ କରିବା, ଖୁଆଇବା ଇତ୍ୟାଦି ସବୁ କାମ କଲା। ବିବେକର ଚୁଟି ସବୁ ଉପୁଡ଼ିଗଲା ବୋଲି ସୃଜନା ନିଜ ଚୁଟି ମଧ୍ୟ କାଟିଦେଲା। ବିବେକକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କରୁଛି, ପ୍ରାଣ ପ୍ରଣୟ ଯାହାକୁ କୁହନ୍ତି ସେ ଚେଷ୍ଟା କରୁଛି। ଯେତିକି ବି କର୍ତ୍ତବ୍ୟ ନାହିଁ, କର୍ତ୍ତବ୍ୟରୁ ଅଧିକା ମଧ୍ୟ ସେ କରିଛି ବିବେକକୁ ବଞ୍ଚାଇବା ପାଇଁ। କିନ୍ତୁ ଭାଗ୍ୟରେ ଯାହା ଥିବ ତାହା ହିଁ ହେବ। 19 ଡିସେମ୍ବରରେ ବିବେକ ଏ ଦୁନିଆକୁ ଛାଡ଼ି, ସୃଜନାକୁ ଛାଡ଼ି ଚାଲିଗଲା। ଏବେ ସୃଜନା ପୁରା ଏକା, ଖାଲି ବିବେକର ସ୍ମୃତି ଛଡ଼ା ଆଉ କିଛି ନାହିଁ ତା ପାଖରେ। ଏଇ କାହାଣୀରୁ ମାନେ ଏଇ କାହାଣୀ ଆମକୁ ବହୁତ କିଛି ଶିଖିବାର ଜିନିଷ ଦେଉଛି। ଏତେ ଶିଖିବାର ଜିନିଷ ଦେଉଛି ଯେ ଆଜିକାଲି ସମାଜରେ ଏମିତି ବି ପ୍ରେମୀ ଯୁଗଳ ଅଛନ୍ତି, ଏମିତି ବି ସ୍ୱାମୀ ସ୍ତ୍ରୀ ଅଛନ୍ତି। ତ ଯେଉଁମାନେ ଛୋଟ ଛୋଟ କଥାରେ ନିଜ ସ୍ୱାମୀକୁ ଛାଡ଼ି ଚାଲି ଯାଉଛନ୍ତି, ଝଗଡ଼ା କରୁଛନ୍ତି, ସେମାନଙ୍କୁ ଏ କାହାଣୀରୁ ବହୁତ କିଛି ଶିଖିବାକୁ ମିଳିବ। ପ୍ରକୃତ ଭଲ ପାଇବା କହିଲେ ଏହାକୁ ହିଁ କୁହାଯାଏ। ଖାଲି ଟାଇମ୍ ପାସ୍ ପାଇଁ ଭଲ ପାଇବା କି ଟାଇମ୍ ପାସ୍ ପାଇଁ ବାହା ହେବା ନୁହେଁ, ଏହାକୁ ହିଁ ପ୍ରକୃତ ଭଲ ପାଇବା କିଛି କୁହାଯାଏ। ତ ଏମାନେ ଦୁଇ ଜଣ ତାଙ୍କ କାହାଣୀରୁ ବହୁତ କିଛି ଶିକ୍ଷା ଦେଇଛନ୍ତି ସମାଜକୁ।
ଯିଏ ଗ୍ରହଣ କରିପାରିବ, ସେ ବହୁତ କିଛି ତାଙ୍କ ଭଳିଆ ଉନ୍ନତି କରିପାରିବ। ସୃଜନା, ଯିଏକି ଇନଷ୍ଟାରେ ତାଙ୍କ ସବୁ ରିଲ୍ ବନାଉଥିଲେ, ସେ ବହୁତ ଫେମସ୍ ଥିଲେ। ତାଙ୍କ ଯୋଡ଼ି ବି ବହୁତ ସୁନ୍ଦର ଥିଲା, କିନ୍ତୁ କିଏ ଜାଣିନଥିଲେ ଯେ ଏମିତି ହେବ। ବିବେକର ପରିବାର ଆଉ କିଏ ନାହାନ୍ତି। ମା, ସାନ ଭାଇ ସବୁ ମରିଗଲେ। ସୃଜନା ପୁରା ଏକୁଟିଆ ହେଇଯାଇଛି। ବହୁତ ଚେଷ୍ଟା କରିଛି। ତାଙ୍କ ଦୁଇ ଜଣଙ୍କ ଷ୍ଟୋରି ଶୁଣିକି ମାନେ ଆଖିରୁ ଲୁହ ବାହାରି ଯାଉଛି। ଏତେ ସୁନ୍ଦର ଷ୍ଟୋରି ତାଙ୍କର, ଏତେ ଦୁଃଖଦାୟକ ତାଙ୍କ ଜୀବନରେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ସବସ୍କ୍ରାଇବ୍ କଲେ। ରହୁଛି, ଧନ୍ୟବାଦ।